Welcome back to my YouTube channel. ତ ସାଙ୍ଗମାନେ, ଆଜି ଗୋଟେ ନୂଆ ସୁପର ଟ୍ରିକ୍ ନେଇ ପହଞ୍ଚି ଯାଇଛି। ସୁପର ଟ୍ରିକ୍ ହେଲା ମଜା କରିବା। ମଜା କରିବା ମାନେ ମୋବାଇଲରେ ତ ଡିସପ୍ଲେ, ମାନେ ମୋବାଇଲ ୟୁଜ୍ କରୁଛନ୍ତି, ତ ମୋବାଇଲରେ ଅଲରେଡ଼ି ଆପଣମାନଙ୍କର ଯେଉଁ ଲାଇଟ୍ ଅଛି, ଠିକ୍ ଅଛି, ତ ଯେଉଁ ବ୍ରେକ୍ ଲାଇଟ୍ଟି ଅଛି, ତ ସେଇ ଲାଇଟ୍ଟାକୁ ଆପଣମାନେ ସବୁବେଳେ କେଉଁଠି ଅଟୋ ମୋଡ଼୍ କରି ରଖନ୍ତି। ତ ଜମାରୁ ଅଟୋ ମୋଡ଼୍ କରନ୍ତୁ ନାହିଁ, କାରଣ ଅଟୋ ମୋଡ଼୍ କଲେ ସବୁବେଳେ ଚାର୍ଜ ସରିଯିବ। କେମିତି କ'ଣ ସେଟିଂ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓର ମାଧ୍ୟମରେ ଜଣାଉଛି। ତ ପ୍ରଥମେ ଆପଣଙ୍କର ମୋବାଇଲରେ ଦେଖନ୍ତୁ, ମୁଁ ପୁରା ନୋଟ୍ କରନ୍ତୁ। ତ ପ୍ରଥମେ ଡିସପ୍ଲେ ଆଣ୍ଡ ବ୍ଲାକ୍ ଲାଇଟ୍ ଅଛି, ତ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଟା ମୋର ଅଟୋ ଲାଇଟ୍ ଏଇଟା ରୁହେ, ଏଇଟା ମୁଁ ଅଫ୍ କରିଦେଇଛି। ତ ଅଟୋ ଲାଇଟ୍ ଅଟୋମେଟିକ୍ ଏଇଟା ବଢ଼ିବ, ତ ଏଇଟା ମୁଁ କମାଇ ଦେଉଛି। ତ ଏଇଠି ଯେଉଁ ଲାଇଟ୍ ଅଛି, ସବୁବେଳେ ୟାକୁ କମ୍ ମୋଡ଼୍ରେ ରଖନ୍ତୁ, ଠିକ୍ ଅଛି? କାରଣ ଆପଣଙ୍କ ବ୍ୟାଟେରୀ ଯେଉଁଟା ବ୍ୟାଟେରୀ ଅପସନ୍ ଅଛି, ତ ସେଇଟା 2 ଦିନରୁ 3 ଦିନ ହେଇପାରେ, ବଢ଼ିପାରିବ। ତାପରେ ସେକେଣ୍ଡ ହେଲା ୱାଲପେପର୍। ତ ୱାଲପେପର୍ କେମିତି, ଯେଉଁ ଆପଣମାନେ ମୋବାଇଲରେ ୱାଲପେପର୍ ରଖୁଛନ୍ତି ନା, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖାଇ ଦେଉଛି, ଟିକେ ଦେଖି ନିଅନ୍ତୁ। ସେଟିଂ, ୱାଲପେପର୍ ଲକ୍ ସ୍କ୍ରିନ୍। ତ ଜମାରୁ ଲାଇଭ୍ ୱାଲପେପର୍, ଏଇ ଯେମିତି ଦେଖନ୍ତୁ ୱାଲପେପର୍ ଦୁଇଟା ଅଛି, ତ ଆପଣଙ୍କର ଅଲଗା ଅଲଗା ଫୋନ୍ ଥିବ। ତ ଏଇଟା ଆମର ଓପୋ ଫୋନ୍ଟା, ତ ମୁଁ ଦେଖାଇ ଦେଉଛି। ତ ଏଇଠି ଏଇ ଯେଉଁ ଅଛି ନା, ତ ଏଇ ଫଟୋସରେ ଫଟୋ ରଖିପାରିବେ, ବାକି ଅଲଗା କିଛି ୱାଲପେପର୍ ୟୁଜ୍ କରନ୍ତୁ ନାହିଁ, ଆଉ କିଛି ଥିମ୍ସ ୟୁଜ୍ କରନ୍ତୁ ନାହିଁ, କିଛି ଲାଉଞ୍ଚର ୟୁଜ୍ କରନ୍ତୁ ନାହିଁ, କାରଣ ସେସବୁ ୟୁଜ୍ କଲେ ଆପଣଙ୍କ ମୋବାଇଲ ବ୍ୟାଟେରୀ ପ୍ରତି ବହୁତ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି? ଆଗରୁ ମୁଁ ଏଇଟା ଜଣାଇ ଦେଉଛି। ତ ଥାର୍ଡ଼ ହେଲା ଆପଣମାନଙ୍କର ଆଉ ଗୋଟିଏ ଜିନିଷ, ତ ଆଉ ଗୋଟିଏ ଜିନିଷ ଅଛି, ହଁ, ଏଇ ଜିନିଷଟି ସବୁ ମୋବାଇଲରେ ଦେଇଥିବ ଏଇ ଜିନିଷଟି, କାରଣ ଏଇଟାକୁ ସବୁବେଳେ ଆପଣମାନେ ଲୋ ମୋଡ଼୍ରେ କରି ରଖନ୍ତୁ। ଏଇଟା ମୁଁ ବି ଲୋ ମୋଡ଼୍ରେ କରି ରଖିଛି, ଆପଣମାନେ ବି ଲୋ ମୋଡ଼୍ରେ କରି ରଖନ୍ତୁ, କାରଣ ଲୋ ମୋଡ଼୍ରେ କଲେ ହିଁ ଆପଣଙ୍କ ମୋବାଇଲରେ ସବୁକିଛି ଓକେ ରହିବ, ବୁଝିପାରିଲେ? କାରଣ ୟାକୁ କେବେ ବଢ଼ାନ୍ତୁ ନାହିଁ। ୟାକୁ ବଢ଼େଇଲେ ଆପଣଙ୍କ ମୋବାଇଲରେ ଚାର୍ଜିଂ ବେଶୀ ଟାଣିବ। କାହିଁକି ଆମେ ଚାର୍ଜିଂ ଦେବାକୁ ଯିବୁ? ଆମେ ଯେତିକି ଅଛୁ ଆମେ ସେତିକି ୟୁଜ୍ କରିବୁ, ଠିକ୍ ଅଛି? ତ କିଛି ଭାଇମାନେ ବୁଝନ୍ତିନି, ଏମିତି ଟାଣିଦେବେ, ବଢ଼େଇ ଦେଲେ, ବାସ୍ ମୋ ମୋବାଇଲ ଜୋର ଜଳୁଛି। ଜଳିନେ କିସ ହେବ? ବ୍ୟାଟେରୀ ସରିଯିବ ନା ମନ ହେବ। ତେଣୁ ନିଶ୍ଚିତ ଭାବେ ତ ଆପଣମାନଙ୍କୁ ଏଥିରେ ଦେଖିଲି, ଆପଣ ଯଦି କିଛି ନ ବୁଝିପାରିବେ, ମୁଁ ଆଉ ଗୋଟେ ଛୋଟିଆ ମୋ ମାନେ ଆଉ ଗୋଟେ ଭିଡ଼ିଓ କରି ମୁଁ ଆପଣଙ୍କୁ ମୋର ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ ପଠାଇ ଦେଉଛି, ଦେଇଦେଉଛି ସ୍କ୍ରିନ୍ରେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସର୍ବେ ପ୍ରଥମେ ନୋଟିଫିକେସନ୍ ପଳେଇଯିବ। ତ ସାଙ୍ଗମାନଙ୍କ ସହିତ ଥରେ ଟିକେ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଭାଇମାନେ। ତ କାରଣ ନୂଆ ୟୁଟ୍ୟୁବର ମୁଁ ହେଇଛି, ତ ତେଣୁ ନିଶ୍ଚିତ ଭାବେ ଭାଇକୁ ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ଆଉ କିଛି ଆପଣମାନଙ୍କୁ କିଛି ଶିଖିବା ପାଇଁ। ତ ୟା ପରେ ଆଉ କିଛି ଭଲ ଭଲ ନୂଆ ଟ୍ରିକ୍ ନେଇକି ଆସିବି ଆପଣଙ୍କ ମୋବାଇଲରେ କେମିତି ବ୍ୟାଟେରୀ। ଏଟା ମୁଁ ବ୍ୟାଟେରୀ ପାଇଁ କଲି। ଆଗରୁ ବି ଦୁଇଟା ଭିଡ଼ିଓ ପକେଇଛି, କାଲି ବି ଗୋଟେ ଭିଡ଼ିଓ ପକେଇଛି ଯେ ଟ୍ରୁ କଲର୍ରୁ, ଟ୍ରୁ କଲର୍ ବି ଆଉ ବଢ଼ିଆ କଲର୍ ଗୋଟେ ଅଛି, ଆଇକନ୍ ମୁଁ ଗୋଟେ ଦେଇଛି ଗୋଟେ, ସେଇଟା ବି ସେ ଭିଡ଼ିଓଟାକୁ ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ I ବଟନ୍ରେ ନହେଲେ ଦେଇଦେବି, I ବଟନ୍ରେ ସେ ଭିଡ଼ିଓଟିକୁ କ୍ଲିକ୍ କରି ଦେଖିନିଅନ୍ତୁ, ଠିକ୍ ଅଛି? ତ ଧନ୍ୟବାଦ ସାଙ୍ଗମାନେ, ଯେତେ ଭାଇମାନେ ସପୋର୍ଟ କରିଥିବାରୁ। ତେଣୁ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ନେଇଯିବି। ତ ଏ ମୋବାଇଲରେ କିଛି ବୁଝିପାରିଲେନି, ତେଣୁ ଆଉ ଗୋଟେ ମୋବାଇଲ ଆପଣଙ୍କୁ ଜଣାଇଦେବି ତ କେମିତି ତାକୁ କରିବେ। Thank you. ତ ସାଙ୍ଗମାନେ, ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଏଇଠୁ ଉପରକୁ ଟାଣିଦେବେ ବା ସେଟିଂ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ କରିଦେଲି। କଲା ପରେ ଟିକେ ଟିକେ ତଳକୁ ଯିବେ, ଲେଖା ହେଇଛି ଡିସପ୍ଲେ ଆଣ୍ଡ ବ୍ରେକ୍ ଲାଇଟ୍, ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ମୁଁ ଏଇଟା ବଢ଼େଇ ରଖିଛି, ତ ଏଇଟା ସବୁବେଳେ କମେଇ ରଖନ୍ତୁ। ଏଇଟା ଯେତେ ବଢ଼ି ରହିବ, ଆଉ ଅଟୋ ବ୍ରେକ୍ ଲାଇଟ୍ କରନ୍ତୁ ନାହିଁ, କାରଣ ଆପଣ ଏଇଠି ଅଛି, ମୁଁ ଗୋଟେ ଏମିତି ଗୋଟେ ସାମାନ୍ୟ ଗୋଟେ ଟର୍ଚ୍ଚ ମାରିଦେଲି, ସଡନ୍ ସେ ବଢ଼ିଯିବ। ଦେଖନ୍ତୁ, ଏଇ ଦେଖ, ଅଟୋମେଟିକ୍ ବଢ଼ୁଛି, ଦେଖିପାରିଲେ? ତେଣୁ ଆପଣମାନେ ଅଟୋ ଲାଇଟ୍ଟା କରନ୍ତୁ ନାହିଁ, କାରଣ ଅଟୋ ଲାଇଟ୍ କଲେ ଆପଣଙ୍କ ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ଅଛି, ହେଲା। ତେଣୁ ଅଟୋ ଲାଇଟ୍ କରନ୍ତୁ ନାହିଁ, ବାକି ଆପଣ ଏଇଟାକୁ ଅଫ୍ କରି ରଖନ୍ତୁ। ତାପରେ ସେକେଣ୍ଡ ଆଉ ଗୋଟେ ଅପସନ୍ କହୁଛି, ଯେଉଁ ଡାର୍କ ମାନେ ଡାର୍କ ମୋଡ଼୍ ଅଛି, ତ ଏଇଟାରେ, ଠିକ୍ ଅଛି, ଏଇଟାରେ ଏଇ ଆଫ୍ଟର ମୋଡ଼୍ କରି ରଖନ୍ତୁ, ଠିକ୍ ଅଛି। ଡାର୍କ ମୋଡ଼୍ଟାକୁ ଅନ୍ କରିଦିଅନ୍ତୁ, କାରଣ ଯେତେ ଡିସପ୍ଲେ ମାନେ ବ୍ଲାକ୍ ଦେଖାଯିବ, ସେତେ ଆପଣଙ୍କର ବ୍ୟାଟେରୀ ବଞ୍ଚିବ, ଠିକ୍ ଅଛି। ତାପରେ ଆଉ ଗୋଟେ ଅପସନ୍ ହେଲା, ତ ଡାର୍କ ମୋଡ଼୍ କରି ରଖିବେ, କାରଣ ଡାର୍କ ମୋଡ଼୍ କଲେ ସବୁ ମୋବାଇଲରେ ସିଷ୍ଟମ୍ ଅଲଗା ଆଉ ସବୁ କିଛି ବ୍ୟାଟେରୀଟାକୁ ଆପଣ ବଞ୍ଚାଇ ପାରିବେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଲା ପରେ ତ ଏଇଟା ଡିଫଲ୍ଟରେ ରଖିବେ, ଇଆଡ଼କୁ ଦେବେନି କି ଇଆଡ଼କୁ ଦେବେନି, ଠିକ୍ ଅଛି। ଯଦି ଆପଣଙ୍କୁ ଯେତେ ଲାଗିବ, ଆପଣ ସେଇ ହିସାବରେ ଆପଣ ଦେବେ। ତ ମୋର ଯେତିକି ଲାଗିଛି, ମୁଁ ସେତିକି କରିଦେଲି। ତାପରେ ଏଠି ଆଉ ମୋର ସବୁ ଗଲା କାମ। ତାପରେ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି। ତ ଲକ୍ ସ୍କ୍ରିନ୍ରେ ଆପଣ ଯିବେ, ହୋମ୍ ସ୍କ୍ରିନ୍ ମୋଡ଼୍ରେ ଯିବେ। ତ ଗଲା ପରେ ଏଇଟାକୁ ସବୁବେଳେ ଆପଣ ସିମ୍ପଲ୍ ମୋଡ଼୍ ରଖିବେ ବା ଇଏ କରିବେ, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ତ ଆଉ ଗୋଟେ ଜିନିଷ ଦେଖାଉଛି। ତ ସ୍କ୍ରିନ୍ ଉପରେ ଜୋରକି ଚିପି ରଖିବେ। ଚିପି ରଖିଲା ପରେ ଏଇଠି ଆମର ୱାଲପେପର୍ ଆସିବ। ତ ୱାଲପେପର୍ ଏଇଠି ଦେଇଛି ଲାଇଭ୍ ୱାଲପେପର୍। ତ କେତେବେଳେ ବି ଲାଇଭ୍ ୱାଲପେପର୍ କିଛି ବି ୟୁଜ୍ କରିବେ ନାହିଁ, କାରଣ ଏଇଗୁଡ଼ା ୟୁଜ୍ କଲେ ମୋବାଇଲକୁ ସିନା ଶୋ ଦେଖାଯାଉଛି, କିନ୍ତୁ ଚାର୍ଜିଂ ବହୁତ ଟାଣିବ। ଦୟାକରି ଏସବୁ କାମ କରନ୍ତୁ ନାହିଁ, କାରଣ ଦେଖନ୍ତୁ, ଏଇଗୁଡ଼ା ଯେତେ ଯେ ହଲିବ, ଇଏ କରିବ, ନାଚିବ, ସେତେ ଚାର୍ଜିଂ ଖାଇବ, ଠିକ୍ ଅଛି। ତ ଚାଲନ୍ତୁ, ତ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ତ ଏତିକ ବୁଝିପାରିଲେ। ତ ଏଇ ଥିଲା ଆଜିକାର ଭିଡ଼ିଓ। ତ ଯଦି ଆପଣ ଏମିତି ୱାଲପେପର୍ ରଖନ୍ତୁ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଇଏ ପୁରା ମସ୍ତ ୱାଲପେପର୍, ମୁଁ ବି ନିଜେ ସେଟ୍ କରି ରଖିଛି। ତ ମୋ ମୋବାଇଲ୍ ସ୍କ୍ରିନ୍ରେ ଆହୁରି ଗୋଟେ ଜିନିଷ ଏଇଟା ମୁଁ ଶିଖେଇଦେବି। ମାନେ ଓଡ଼ିଆରେ ଲେଖା ହେଇଛି ମଙ୍ଗଳବାର 13 ସେପ୍ଟେମ୍ବର 2022, ତାପରେ ଟାଇମ୍ ବି ଦେଖାଯାଉଛି। ତ ଏମିତି କେମିତି କରିବେ, ୟାର ବି ମୁଁ ଗୋଟେ ଭିଡ଼ିଓ ପକାଇବି। ଆପଣଙ୍କୁ ଭାବୁଥିବେ ଯେ ଏଇଟା ଭାଇ କେମିତି କରିଛନ୍ତି। ତ ୟାର ବି ଭିଡ଼ିଓ ମୁଁ ଦେଇଦେବି, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ କହିଦେବି କେମିତି କ'ଣ କରିବେ। ତ ଠିକ୍ ଏତିକି ଥିଲା ଆମର ଇଏ ଭିଡ଼ିଓର ଆଜି। ତ ନିଶ୍ଚିତ ଭାବେ ଏତିକି ଜିନିଷ କରିକି ଆପଣମାନଙ୍କ ବ୍ୟାଟେରୀକି ବଞ୍ଚାଇ ପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ।